Praise the Lord. ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ପ୍ରଭୁଙ୍କର ମହାନ ନାମ ଗୌରବ ହେଉ। ପ୍ରଭୁ ଆମମାନଙ୍କୁ ରାତି ସାରା ସୁରକ୍ଷିତ କରି ପୁନର୍ବାର ନୂତନ ଦିବସ, ନୂତନ ଜୀବନକୁ ଦେଇଅଛନ୍ତି। ପ୍ରଭୁଙ୍କର ନାମ ଗୌରବ ହେଉ। ଆସନ୍ତୁ ମୋର ପ୍ରିୟମାନେ, ଆଜି ଆମମାନେ ଗୋଟିଏ ପ୍ରଭୁ ପରମେଶ୍ୱରଙ୍କର ସେ ଜୀବନ୍ତ ବାକ୍ୟକୁ ଆମମାନେ ଦେଖିବା। ଆପଣମାନେ ମୋ ସାଥିରେ ଦେଖିପାରିବେ ଲୂକ ଲିଖିତ ସୁସମାଚାର ତାର 5 ଅଧ୍ୟାୟ ତାର 17 ପଦରୁ ଯଦି 26 ପଦ ପର୍ଯ୍ୟନ୍ତ ଯଦି ଆପଣମାନେ ପଢ଼ିବେ, ତେବେ ଭଲ ଭାବରେ ବୁଝିପାରିବେ। ଆଉ ମୁଁ ଆଜି ଏହି ଲୂକ ଲିଖିତ ସୁସମାଚାର ତାର 5 ଅଧ୍ୟାୟର 17, 18 ଆଉ 19 ପଦକୁ ମୁଁ ପଢ଼ିବା ପାଇଁ ଚାହେଁ। ଏଠାରେ ଏହିପରି ଲେଖାଯାଏ, ଦିନେ ସେ ଶିକ୍ଷା ଦେଉଥିଲେ, ଆଉ ଗାଲିଲୀର ପ୍ରତ୍ୟେକ ଗ୍ରାମ ପୁଣି ଯିହୁଦା ପ୍ରଦେଶ ଓ ଜେରୁସାଲମରୁ ଆସିଥିବା ଫାରୁଶୀ ଓ ବ୍ୟବସ୍ଥାଧ୍ୟାପକମାନେ ନିକଟରେ ବସିଥିଲେ। ଆଉ ସେ ଯେପରି ସୁସ୍ଥ କରନ୍ତି, ଏଥିପାଇଁ ପ୍ରଭୁଙ୍କର ଶକ୍ତି ଉପସ୍ଥିତ ଥିଲା। ପୁଣି ଦେଖ, କେତେକ ଲୋକ ଜଣେ ପକ୍ଷାଘାତ ରୋଗୀ ମନୁଷ୍ୟକୁ ଖଟିଆରେ ବୋହି ଆଣି ତାହାକୁ ଭିତରକୁ ଘେନିଯିବା ନିମନ୍ତେ ଓ ତାହାଙ୍କ ସମ୍ମୁଖରେ ଥୋଇବା ନିମନ୍ତେ ଚେଷ୍ଟା କରୁଥିଲେ। କିନ୍ତୁ ଭିଡ଼ ହେତୁ ତାହାକୁ ଭିତରକୁ ଘେନିଯିବା ପାଇଁ ବାଟ ନ ପାଇବାରୁ ସେମାନେ ଘର ଉପରକୁ ଯାଇ ଛାତ ଭିତରେ ଦେଇ ଖଟିଆ ସହିତ ତାହାକୁ ମଧ୍ୟସ୍ଥାନରେ ଯୀଶୁଙ୍କ ସମ୍ମୁଖରେ ଓହ୍ଲାଇ ଦେଲେ। ଆମେନ୍। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଏହି ସ୍ଥାନରେ ଦେଖୁଅଛୁ ଲୂକଲିଖିତ ସୁସମାଚାରରେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ ଗ୍ରାମରେ, ଗୋଟିଏ ଗୃହରେ କ'ଣ କରୁଛନ୍ତି? ତାଙ୍କେ ପ୍ରଭୁ ସେ ଜୀବନ୍ତ ବାକ୍ୟକୁ ପ୍ରଚାର କରୁଛନ୍ତି, ଶିକ୍ଷା ଦେଉଛନ୍ତି ମୋର ପ୍ରିୟମାନେ। ଆଉ ସେହି ସମୟରେ ଆମେ ଦେଖୁଅଛୁ ଈଶ୍ୱରଙ୍କର ଶକ୍ତି ମଧ୍ୟ, ଆରୋଗ୍ୟତା ଦେବାର ଶକ୍ତି ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ଅଛି। ହାଲେଲୁୟା। ତ ମୋର ପ୍ରିୟମାନେ, ଆଉ ଯେତେବେଳେ ଯୀଶୁଖ୍ରୀଷ୍ଟ ଯେଉଁ ଜାଗାକୁ ବି ଯାଉଥିଲେ ଆଉ ଶିକ୍ଷା ଦେଉଥିଲେ, ସେଠାରେ ଅନେକ ଲୋକମାନଙ୍କର ଭିଡ଼ ରହୁଥିଲା, ଗହଳି ରହୁଥିଲା। ଆଉ ସେଇ ଜାଗାରେ ଏହିପରି ପରିସ୍ଥିତି ହେଇଯାଇଥିଲା ଯେ ଘର ଭିତରେ ଥିବା ଲୋକ ବାହାରକୁ ଆସିପାରୁନଥିଲେ, ବାହାରେ ଥିବା ଲୋକ ଭିତରକୁ ଯାଇପାରୁନଥିଲେ। ଏହିପରି ଲୋକମାନଙ୍କର ଗହଳି ସେହି ସ୍ଥାନରେ ଦେଖିବାକୁ ମିଳିଛି। ମୋର ପ୍ରିୟମାନେ, ସେହି ସମୟରେ କ'ଣ କରୁଛନ୍ତି? କିଛି ବନ୍ଧୁମାନେ, କିଛି ଭାଇମାନେ ହେଇଥାଇପାରେ, ତାଙ୍କର ବାପା ହେଇଥାଇ ପାରନ୍ତି କିମ୍ବା ତାଙ୍କର ବନ୍ଧୁ ହେଇପାରନ୍ତି, କ'ଣ କରିଛନ୍ତି? ଜଣେ ବ୍ୟକ୍ତି ପକ୍ଷାଘାତ ରୋଗରେ ପୀଡ଼ିତ ଅଛନ୍ତି, ମାନେ ପାରାଲାଇସ୍ ରୋଗରେ ପୀଡ଼ିତ ଅଛନ୍ତି। ଯଦି ଆପଣମାନେ ଦେଖିଥିବେ ଯେ ବ୍ୟକ୍ତି ଯଦି ପାରାଲାଇସ୍ ହେଇଯାଏ, ତାଙ୍କର ସମ୍ପୂର୍ଣ୍ଣ ହାତ, ଗୋଡ଼, ବଡି କାମ କରେ ନାହିଁ। ତାର ମାଇଣ୍ଡ ଟିକେ ଟିକେ କାମ କରେ, ଲୋକମାନଙ୍କୁ ଚିହ୍ନିପାରେ, ଦେଖିକି ଆଖିରୁ ଲୁହ ମଧ୍ୟ ବାହାରିଥାଏ, କିନ୍ତୁ ଶରୀର ଟୋଟାଲି କାମ କରେ ନାହିଁ। ଏହିପରି ପରିସ୍ଥିତିରେ ଥିବା ବ୍ୟକ୍ତିଙ୍କୁ କ'ଣ କରିଛନ୍ତି? କିଛି ଚାରି ବ୍ୟକ୍ତିମାନେ ସେମାନେ ବିଶ୍ୱାସର ସହକାରେ ସେଇ ବ୍ୟକ୍ତିଙ୍କୁ, ଯାହାର କି ଶରୀର ହାତ ଗୋଡ଼ କିଛି କାମ କରୁନାହିଁ, ସେହି ବ୍ୟକ୍ତିକୁ ସେମାନେ ଖଟରେ ବୋହି ଯୀଶୁଙ୍କ ନିକଟକୁ ଆଣୁଛନ୍ତି। ହାଲେଲୁୟା। ଯେତେବେଳେ ସେମାନେ ଯୀଶୁଙ୍କ ନିକଟକୁ ସେ ବ୍ୟକ୍ତିଙ୍କୁ ଆଣିଛନ୍ତି, ଆଉ ସେମାନେ ଯୀଶୁଙ୍କ ପାଖକୁ ନେବା ପାଇଁ ଚେଷ୍ଟା କଲେ, କିନ୍ତୁ ନେଇପାରିନାହାନ୍ତି। ମୋର ପ୍ରିୟମାନେ, ତାପରେ ସେମାନେ ଚିନ୍ତା କରୁଛନ୍ତି ଆମମାନେ କ'ଣ କରିବା ବୋଲି। ଯେତେବେଳେ ସେମାନେ ଚିନ୍ତା କରୁଛନ୍ତି ଆଉ ସେ ତାଙ୍କେ ଆମମାନେ ପଛକୁ ଫେରାଇବା, ଆଉ କେଉଁଦିନ ଆଣିବା, ଏହିପରି ଚିନ୍ତା ତାଙ୍କେ ରଖୁନାହାନ୍ତି। ସେମାନେ ଆଣିଛନ୍ତି, ଆମେ ଆଜି ଆଣିଛୁ ମାନେ ଆଜି ହିଁ ସେଇ ଆରୋଗ୍ୟତାକୁ ନେଇକି ଯିବୁ ବୋଲି ସେମାନଙ୍କ ଗୋଟିଏ ବିଶ୍ୱାସ ଥିଲା। ମୋର ପ୍ରିୟମାନେ, ସେମାନେ କ'ଣ କରୁଛନ୍ତି? ଚିନ୍ତା କରି ସେମାନେ ଛାତ ଉପରକୁ ଚଢ଼ିଲେ, ଘର ଉପରକୁ ଚଢ଼ିଲେ। ଆଉ ପୁରା ସେଇ ଆଗ ସମୟରେ କ'ଣ ଥିଲା? କପଡ଼ାରେ ଘର ତିଆରି ହେଉଥିଲା। ସେଇ କପଡ଼ାକୁ ହଟେଇକି ସେମାନେ କ'ଣ କରିଛନ୍ତି? ସେଇ ରୋଗୀ ବ୍ୟକ୍ତିଙ୍କୁ ଯୀଶୁଙ୍କ ସମ୍ମୁଖରେ ଓହ୍ଲାଇଲେ, ଯୀଶୁଙ୍କ ସମ୍ମୁଖରେ ଓହ୍ଲାଇଲେ। ଆଉ ଯୀଶୁଖ୍ରୀଷ୍ଟ ସେ ସମୟରେ ସେ ରୋଗୀଙ୍କୁ ନ ଦେଖି ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ସେଇ ବ୍ୟକ୍ତିମାନଙ୍କର ବିଶ୍ୱାସ ଦେଖି କହୁଛନ୍ତି, ତୁମ୍ଭର ପାପ କ୍ଷମା ହୋଇଅଛି ବୋଲି କହୁଛନ୍ତି। Praise the Lord. ତ ମୋର ପ୍ରିୟମାନେ, ଏଠାରେ ଯଦି ଆମେ ଦେଖିବା, ସେମାନେ ଆରୋଗ୍ୟତା ପାଇବା ପାଇଁ ଆସିଥିଲେ, କିନ୍ତୁ ଯୀଶୁ ଗୋଟିଏ ଅଲଗା ବିଷୟକୁ କହୁଛନ୍ତି, ତୁମର ପାପ କ୍ଷମା ହୋଇଅଛି ବୋଲି କହୁଛନ୍ତି। ମୋର ପ୍ରିୟମାନେ, ଯେତେବେଳେ ଏମାନେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ ତୁମର ପାପ କ୍ଷମା ହୋଇଅଛି, ସେଠାରେ ଫାରୁସୀମାନେ, ତା ସହିତ ମୋଶାଙ୍କର ବ୍ୟବସ୍ଥା ଶିକ୍ଷା ଦେବା ଶିକ୍ଷକମାନେ ମଧ୍ୟ ସେ ଜାଗାରେ ଉପସ୍ଥିତ ଥିଲେ। ସେମାନେ ଜାଣିଥିଲେ ଯେ ଈଶ୍ୱର ହିଁ ପାପକୁ କ୍ଷମା କରିପାରିବ, ଆଉ କେହି ମଧ୍ୟ ପାପ କ୍ଷମା ଦେଇପାରିବେ ନାହିଁ, ଏହା ସେମାନେ ଜାଣିଥିଲେ। ତ ଆଉ ସେଇ ଜୀବିତ ପରମେଶ୍ୱର ସ୍ୱୟଂ ଏ ଜଗତକୁ ମନୁଷ୍ୟ ରୂପ ଧାରଣ କରି ଆସିଛନ୍ତି, ତାହା ସେମାନେ ଜାଣିନଥିଲେ। ମୋର ପ୍ରିୟମାନେ, ଆମେ ଦେଖୁଅଛୁ, ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେପରି କହିଲେ, ତୁମର ପାପ କ୍ଷମା ହୋଇଅଛି, ସେମାନେ ତର୍କ ବିତର୍କ କରିବାକୁ ଲାଗିଲେ, ଚିନ୍ତା କରିବାକୁ ଲାଗିଲେ ଯେ ପରମେଶ୍ୱରଙ୍କ ଛଡ଼ା ଆଉ କେହି ମଧ୍ୟ ପାପ କ୍ଷମା କରିପାରିବେ ନାହିଁ। ତ ଠିକ୍ ଅଛି, ସେତେବେଳେ ଯୀଶୁଖ୍ରୀଷ୍ଟ ତାଙ୍କର ଇଚ୍ଛାକୁ ଜାଣି ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, କ'ଣ ସହଜ, ଏହି ରୋଗୀକୁ ତୁମର ପାପ କ୍ଷମା ହୋଇଛି କହିବା ସହଜ ନା ଖଟ ଉଠେଇ ଚାଲ ବୋଲି କହିବା ସହଜ? ଏହିପରି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ହଁ ମୋର ପ୍ରିୟମାନେ, ମନୁଷ୍ୟ ପାଇଁ ଏ ଦୁଇ ଗୋଟି ମଧ୍ୟ ଅସମ୍ଭବ। ଯଦି ଆମେ କହିବା, ସେ ରୋଗୀ ଉଠି ପାରିବ ନାହିଁ। ଯଦି ଆମେ କହିବା, ତେବେ ତାଙ୍କର ପାପ କ୍ଷମା ହେଇପାରିବ ନାହିଁ। କିନ୍ତୁ ଈଶ୍ୱର ଯେତେବେଳେ କହିବେ, ତା ପ୍ରତ୍ୟେକ ପରିସ୍ଥିତି ବଦଳିଯିବ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, କାହିଁକିନା ଈଶ୍ୱର ଏହି ଶରୀରକୁ ବନେଇ ଅଛନ୍ତି, ଆଉ ଈଶ୍ୱର ଯାହା କହିବେ ତାହା ଏହି ଶରୀରରେ ହେବା ପାଇଁ ବାଧ୍ୟ ହେବ। ମୋର ପ୍ରିୟମାନେ, ଆମମାନେ ସୂର୍ଯ୍ୟକୁ ବନେଇ ନାହୁଁ, ଆଉ ସୂର୍ଯ୍ୟକୁ ଆମମାନେ ଦିନରେ ଆସେନା ବୋଲି କହିଲେ ତାହା ଆମମାନଙ୍କ କଥା ମାନିବ ନାହିଁ, କାହିଁକିନା ଆମେ ତାହା ବନେଇ ନାହୁଁ। ସେଥିପାଇଁ ପରମେଶ୍ୱର ଯଦି କହିବେ, ତାହା ସମସ୍ତ କଥାକୁ ମାନିବାକୁ ବାଧ୍ୟ ହେଇଯିବ। ମୋର ପ୍ରିୟମାନେ, ଏଠାରେ ଆମେ ଗୋଟିଏ ଦେଖିବାକୁ ମିଳୁଅଛି ଯେ ଆମେ ଦେଖୁଅଛୁ ସେମାନେ କ'ଣ କରିଛନ୍ତି, ଚାରି ବ୍ୟକ୍ତିମାନେ ପଛକୁ ଫେରି ନାହାନ୍ତି। ସେମାନେ ତାଙ୍କରି ସେ ବନ୍ଧୁଙ୍କୁ ନେଇକି ଯୀଶୁଙ୍କ ନିକଟକୁ ଗଲେ। ଆଉ ଏଠାରେ ଦେଖୁଅଛୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆରୋଗ୍ୟତା ଦେବା ପୂର୍ବରୁ ତାଙ୍କେ କ'ଣ କରିଛନ୍ତି? ପାପକୁ କ୍ଷମା କରିଛନ୍ତି। ମୋର ପ୍ରିୟମାନେ, ସେ ମନୁଷ୍ୟ ପୁତ୍ରଙ୍କ ଠାରେ ପାପ କ୍ଷମା କରିବାର ମଧ୍ୟ ଅଧିକାର ଅଛି। ମୋର ପ୍ରିୟମାନେ, ଗୋଟିଏ ଉଦାହରଣ ଆପଣମାନଙ୍କୁ ଦେବା ପାଇଁ ଚାହେଁ। ଯଦି କୌଣସି ବ୍ୟକ୍ତି ବନ୍ଧନରେ ବାନ୍ଧି ହେଇକି ଅଛି, ସେ ବ୍ୟକ୍ତି ଅନ୍ୟମାନଙ୍କର ବନ୍ଧନକୁ ଫିଟେଇ ପାରିବ ନାହିଁ। ସେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଷ୍ପାପ ଆଉ ପବିତ୍ର ପରମେଶ୍ୱର, ସେହି ପରମେଶ୍ୱର ହିଁ ଆମମାନଙ୍କର ସମସ୍ତ ପାପକୁ କ୍ଷମା କରିପାରିବେ। ସେଥିପାଇଁ ପ୍ରଭୁ ଜଗତକୁ ଆସିଥିଲେ। ମାଥିଉ 1:21ରେ ଲେଖାଯାଏ ଯେ ସେ ପୁତ୍ର ପ୍ରସବ କରିବେ ଆଉ ତାହାଙ୍କ ନାମ ଯୀଶୁ ରଖାଯିବ। ଆଉ ସେଇ ଯୀଶୁ କ'ଣ କରିବେ? ତାଙ୍କର ନିଜର ଲୋକମାନଙ୍କ, ଆପଣା ଲୋକମାନଙ୍କର ସମସ୍ତ ପାପରୁ ସେମାନେ କ'ଣ କରିବେ? ପୃଥକ କରିବେ। ମୋର ପ୍ରିୟମାନେ, ଯେଉଁମାନେ ସେଇ ଈଶ୍ୱରଙ୍କଠାରେ ବିଶ୍ୱାସ କରିବେ, ଭରସା ରଖି ତାଙ୍କର ନିକଟକୁ ଆସିବେ, ସେମାନେ ନିଶ୍ଚିନ୍ତ ଭାବରେ ପାପରୁ ମଧ୍ୟ ସେମାନେ କ୍ଷମା ପାଇବେ। ପରମେଶ୍ୱର ହିଁ ଆମମାନଙ୍କର ପ୍ରତ୍ୟେକ ପାପରୁ କ୍ଷମା ଦେବା ପରମେଶ୍ୱର। ମୋର ପ୍ରିୟମାନେ, ଏଠାରେ ଆମମାନେ ଗୋଟିଏ ବିଶ୍ୱାସକୁ ଦେଖିପାରୁଅଛୁ ଯେ କେମିତି ଗୋଟିଏ ପାରାଲିସ୍ ବ୍ୟକ୍ତିଙ୍କୁ ନେଇକି ଆସିଛନ୍ତି। ମୋର ପ୍ରିୟମାନେ, ଯଦି ଯୀଶୁଖ୍ରୀଷ୍ଟ ଯଦି କହିବେ, ଯେଉଁ ଶବ୍ଦ କହିବେ, ଯେଉଁଟାକି ହାତ ଗୋଡ଼ ଡ୍ୟାମେଜ୍ ହେଇଯାଇଛି, ରିଜେକ୍ଟ ହେଇଯାଇଛି, ତାହା କୌଣସି କାମକୁ ନାହିଁ, ତାହା ମଧ୍ୟ ପୁନର୍ବାର ଗଠିତ ହେବ। ମୋର ପ୍ରିୟମାନେ, ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ, ଦେଖିବେ ଆପଣମାନଙ୍କ ପ୍ରତ୍ୟେକ ପାପକୁ କ୍ଷମା ପାଇବେ। ଯେଉଁ ପାପ ନିମନ୍ତେ ଆପଣମାନେ ଭୟ କରୁଛନ୍ତି, ମୁଁ କ'ଣ କରିବି, ଏତେ ପାପୀ ବୋଲି ନିଜକୁ ଫିଲ୍ ହେଉଛି, ସେ ପ୍ରତ୍ୟେକ ଫିଲ୍ ମଧ୍ୟ ଯୀଶୁଙ୍କ ନାମରେ ଦୂର ହେଇଯିବ। ପବିତ୍ର ଆତ୍ମାଙ୍କୁ ସାହାଯ୍ୟ ମାଗନ୍ତୁ, ଦେଖିବେ ପ୍ରତ୍ୟେକ ପାପରୁ ଆପଣମାନଙ୍କୁ ପରିଷ୍କୃତ କରିବେ ପବିତ୍ର ଆତ୍ମା। ଆଉ ଏଠାରେ ଆମେ ଦେଖୁଛୁ କେମିତି ବିଶ୍ୱାସ ସହକାରେ ସେଇ ରୋଗୀଙ୍କୁ ନେଇ ଆସିଲେ, ଆଉ ଯୀଶୁ ଯେତେବେଳେ କହିଦେଲେ, ଆଉ ସେଇ ବ୍ୟକ୍ତି ଉଠିଲେ ଆଉ ତାଙ୍କର ଖଟ ଉଠେଇକି ପରମେଶ୍ୱରଙ୍କ ମହିମା, ପରମେଶ୍ୱରଙ୍କ କୀର୍ତ୍ତନ କରୁ କରୁ ତାଙ୍କେ ଘରକୁ ଗଲେ। ହଁ ମୋର ପ୍ରିୟମାନେ, ଯଦି ହେଇଥାଇପାରେ ଆପଣମାନଙ୍କ ପରିବାରରେ କାହାର ରୋଗ, କେହି ଜଣେ ରୋଗରେ ଥିବେ, ଯଦି ଆପଣଙ୍କ ଶରୀରରେ ଯଦି ରୋଗ ଅଛି, ଅନେକ ଦିନ ଧରି ଆପଣମାନେ ପ୍ରାର୍ଥନା କରୁଛନ୍ତି ସେଇ ରୋଗ ନିମନ୍ତେ ଆରୋଗ୍ୟତା ପାଇବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଆରୋଗ୍ୟତା ଆପଣମାନେ ପାଇପାରୁନାହାନ୍ତି, ତେବେ ମୋର ପ୍ରିୟମାନେ, ଗୋଟିଏ ବିଷୟକୁ ଧ୍ୟାନ ରଖନ୍ତୁ, ଆପଣମାନେ କେବେ ମଧ୍ୟ ପଛ ଘୁଞ୍ଚା ହୁଅନ୍ତୁ ନାହିଁ, ପ୍ରାର୍ଥନା କରିବା ଛାଡ଼ନ୍ତୁ ନାହିଁ, କଣ୍ଟିନ୍ୟୁ ନିରନ୍ତର ପ୍ରାର୍ଥନା କରନ୍ତୁ। ଦେଖିବେ, ପରମେଶ୍ୱର ତାଙ୍କର ଇଚ୍ଛା ଅନୁସାରେ ଆପଣମାନଙ୍କ ଶରୀରରେ ଥିବା ସେ ରୋଗକୁ କହିବେ, "ଚାଲିଯା", ଆଉ ସେଇ ରୋଗ ଅଟୋମେଟିକ୍ ଚାଲିଯିବ, ଅଟୋମେଟିକ୍ ପରିସ୍ଥିତି ବଦଳିଯିବ। ଆପଣମାନେ ତାହା ଜାଣି ମଧ୍ୟ ପାରିବେ ନାହିଁ। ହଁ ମୋର ପ୍ରିୟମାନେ, ସେଥିପାଇଁ ଆମେ ନିରନ୍ତର ପ୍ରାର୍ଥନା କରିବା ନିହାତି ଆବଶ୍ୟକତା ରହିଛି। ପ୍ରାର୍ଥନା ଯେଉଁ ଲୁହକୁ ଆମେ ଝରଉଅଛୁ, ପ୍ରାର୍ଥନା ଯେଉଁ ବିଷୟକୁ ଆମେ ନେଇ କଣ୍ଟିନ୍ୟୁ ପ୍ରାର୍ଥନା କରୁଅଛୁ, ତାହା ଗୋଟିଏ ବୁଣା ଯାଇଥିବା ବୀଜ ସଦୃଶ ମୋର ପ୍ରିୟମାନେ। ତାହା ଦିନେ ନା ଦିନେ ଅଙ୍କୁରିତ ହେଇ ବାହାରିବ ଆଉ ପରମେଶ୍ୱର ସେ ସମସ୍ତ ବିଷୟର ଉତ୍ତର ଦେବା ପରମେଶ୍ୱର ଅଟନ୍ତି। ଆମମାନଙ୍କ ପରମେଶ୍ୱର ସେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଅଟନ୍ତି। ମୋର ପ୍ରିୟମାନେ, ଏଠାରେ ଆମେ ଚାରି ବ୍ୟକ୍ତିମାନଙ୍କର ବିଶ୍ୱାସକୁ ଦେଖିଲୁ ଯେ ରୋଗୀକୁ ନେଇକି ଯୀଶୁଙ୍କ ନିକଟକୁ ଆଣିଲେ ଆଉ ସେମାନେ ଆରୋଗ୍ୟତାକୁ, ସେ ଚମତ୍କାରକୁ ଦେଖିପାରିଲେ। ସେପରି ଆମମାନଙ୍କ ଜୀବନ ପ୍ରତ୍ୟେକ ପରିସ୍ଥିତିରେ ଈଶ୍ୱରଙ୍କଠାରେ ବିଶ୍ୱାସ କରି ଜୀବନଯାପନ ଯେତେବେଳେ ଆମେ କରିବା, ପରମେଶ୍ୱର ଆମମାନଙ୍କ ଜୀବନ ଦ୍ୱାରା ଅନେକ ଆଶ୍ଚର୍ଯ୍ୟ ଏବଂ ଅଦ୍ଭୁତ କାର୍ଯ୍ୟକୁ କରିବେ। ମୋର ପ୍ରିୟମାନେ, ଆପଣମାନେ ଏହି ସମୟ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଦେଖିଅଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ସମସ୍ତ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।